ତ hello guys, welcome to back in my new video. ଆପଣମାନେ ଭାବୁଥିବେ କି ଆମେ କୁଆଡ଼େ ଯାଉଛୁ ରେଡ଼ି ହେଇକି। ଆମେ ଆକ୍ଚୁଆଲି ଯାଉଛୁ ଆମ ମାମୁଁଙ୍କ ଘରକୁ। ଆଜି ମାମୁଁଙ୍କ ବଡ଼ ଝିଅ ମାନେ ଗୁଡଲି, ତାର ବାର୍ଥଡେ। ତ ମାମୁଁ ଫୋନ୍ କରିଥିଲେ। ଗେଲି ମୁଁ କ'ଣ ମାମୁଁଙ୍କ ବଡ଼ ଝିଅ, ମାମୁଁଙ୍କୁ ବଡ଼ ଝିଅ ଘରେ।
ବଡ଼ ଝିଅ।
ଗେଲି, ମୁଁ ଆଉ ମା ଯାଉଛେ।
ଖାଇବ କି?
ଡ୍ରେସ୍ ନେବା ପାଇଁ।
ସତରେ ଖାଇଦେଲ।
ଡ୍ରେସ୍ ନେବା ପାଇଁ ଆସିଥିଲେ, ତା ପାଇଁ ଡ୍ରେସ୍ ନେଇ ନେଉଛେ। ଆଉ ମା ତଳେ ଠିଆ ହେଇଛନ୍ତି ବାଇକ୍ ପାଖରେ। ଦେଖିପାରୁଥିବେ, ଗେଲିର ଆଜି ଯେଉଁ ଶାଢ଼ୀ, ଯେଉଁ କଲର୍ ଯେଉଁ ଶାଢ଼ୀ, ମାଆଙ୍କର ସେଇ କଲର୍ ସେଇ ଶାଢ଼ୀ। ତ ଚାଲନ୍ତୁ, ରାସ୍ତାରେ ଦେଖାହେଉଛି ଆଉ ମାମୁଁଙ୍କ ଘରକୁ ଯାଇକି ଦେଖାହେଉଛି। ଏବେ ଆଉ ବେଶୀ କିଛି କହିବାନି। ଡ୍ରେସ୍ ନେଇ ସାରିଲେ, ଟାଇମ୍ ବି ବହୁତ ହେଲାନି, ଯାଇକି ବହୁତ କାମ ଅଛି ନା। ବାର୍ଥଡେ ମାନେ କ'ଣ କାମ ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ, ଯାଇକି ମାମୁଁଙ୍କ ଘରେ ଦେଖାହେଉଛି। ଠିକ୍ ଅଛି, ଟାଟା। ତ ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚିଯାଇଛୁ ମାମୁଁଙ୍କ ଘରେ। ଆସିକି ମାମୁଁ ଥଣ୍ଡା ଆଣିଲେ, ଥଣ୍ଡା ପିଇଲେ। ତାପରେ ସେ ଡ୍ରେସ୍ ଏକା ଶାଢ଼ୀ ଏକା ଚେଞ୍ଜ କଲେ। ତାପରେ ୟାରି ବାର୍ଥଡେ ଆଜି, ୟାରି ବାର୍ଥଡେ। ଇଏ ତା ସାନ ଭଉଣୀ। ଇଏ ନୂଆ ଡ୍ରେସ୍ ପିନ୍ଧିଛି ବୋଲି ଇଏ ଦେଖିକି ଇଏ କହୁଛି ମୁଁ ବି ପିନ୍ଧିବି। ସିଏ ବି ନୂଆ ଡ୍ରେସ୍ ଆଣିକି ପିନ୍ଧିଛି। ତାପରେ ଇଏ କୋଳି ଆଣିକି ଦେଲା, ଆମେ ବର୍ତ୍ତମାନ କୋଳି ଖାଉଛେ। ଏଇଟା କି କୋଳି କହିପାରିବେ ଆପଣମାନେ, ଯାହା ଜାଣିଥିବେ, ଜାମୁକୋଳି। ଦେଖନ୍ତୁ, ଆମେ ଆସିକି ରାସ୍ତା ପାଖରେ ଠିଆ ହେଇଛେ।
ନଈ।
ନଦୀ କୂଳ, ନଦୀ ପାଖରେ ଠିଆ ହେଇଛେ। ଆଜି ତ ବାର୍ଥଡେ, କିସ ଦେବୁ ଖାଇତେ କହ?
ଚିକେନ।
କହ।
ନା, ମାଛ।
ମାଛ।
ମାଛ, ମାଛ ନା ତ ମାମୁଁ ପରା ଗଲେ ଚିକେନ୍ ଆଣିବା ପାଇଁ। ମାଛ ଦେବ। ହଉ, ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ହେଉଛି ମାମୁଁଙ୍କ ଘରେ ତାପରେ ଦେଖାଉଛି ଆଉ। ଠିକ୍ ଅଛି।
ଆପଣମାନେ ଦେଖିପାରୁଥିବେ, ଆମେ ଏଠି ନଈ କୂଳରେ ଆସି ଘୁରୁଛେ। ଆଉ ଏ ଚିଆଁ ଚିଆଁ ବି ଆମ ସାଙ୍ଗରେ ଘୁରୁଛି। ଆଉ ଗୋଟେ ଚିଆଁ ଆସିଥିଲା, ସେ ପଳେଇଛି। ଏ ଖାଲି ଷ୍ଟାଇଲ୍ ମାରୁଛନ୍ତି, ଷ୍ଟାଇଲ୍। ତାଙ୍କ ପେଟ କିସ ହେଉଛି, ଖାଲି ହାତ ବୁଲଉଛନ୍ତି। ବେଶୀ କରିକି ଖାଇ ଦେଇଛନ୍ତି ନା, ସେଇଥିପାଇଁ ନା କିସ?
ଖାଇବା ବେଶୀ ହେଇନି, ମୋ ପେଟ ଗ୍ୟାସ୍ ହେଇଛି ସାଙ୍ଗମାନେ।
ମାନେ କହିବେ ମେଡ଼ିସିନ ଖାଇପାରୁନ।
ଓହୋ, ଯିମି ମେଡ଼ିସିନ ଆଣିବା ପାଇଁ ଯିମି। ମୋ
ଏ ପକ୍କା ପକ୍କା ମେଡ଼ିସିନ ଚୁର।
ମୋ ପେଟ ପ୍ରବଳ ଗ୍ୟାସ୍ ହେଇଛି।
ସକାଳେ ଖାଇଲା ଥରେ, ପୁଣି ଆଉ ଥରେ 10ଟା ବେଳେ ଖାଇଲେ, ପୁଣି ମାମୁଁ ଘରକୁ ଆସିକି ପୁଣି ଆଉ ଥରେ ଖାଇଲେ। ହଁ, ଦିନରେ ଆସେ 10ଟା ନ ଖାଇଲେ ତାଙ୍କ ଭାତ କିଛି ହଜମ ହେଇନି। ଏବେ ଆମେ ଯାଉଛୁ ମାମୁଁଙ୍କ ଘରକୁ। ଦେଖିପାରୁଥିବେ, ନଈକୂଳ ବଢ଼ିଆ ଦେଖାଉଛି ଭଲ।
ଭିଉ ପୁରା ଜବରଦସ୍ତ। ଆଉ ନଈ କୂଳରେ ପୁରା ଥଣ୍ଡା ଥଣ୍ଡା ହାବା, ଆହ।
ତମେ ହାବା ଖାଇକି ଆସିଛ ନା କିଛି ଯାଇଛ?
ନାଇଁ, ମାମୁଁଙ୍କ ଘରକୁ ଆସିଛି ଟିକେ। ୟା ନାଇଁ, ୟା ବଡ଼ ଭଉଣୀର ବାର୍ଥଡେ।
ସେଇଟା ତ ଆମେ ଜାଣିଛେ ବଡ଼ ଭଉଣୀର ବର୍ଥଡେ ବୋଲି।
ଟେକିକି ଫିଙ୍ଗି ଦେମି।
କେତେ କହୁଛନ୍ତି?
ନା ନା।
ଦେଖିପାରୁଥିବେ, ଆମେ ଏଠି ଆସି ଘୁରୁଛେ। ଚିକେନ ଅଣା ହେଇଛି, ଚିକେନ ହବ। ସବୁ ଚିକେନ କେତେ ଖାଇବ ନା, ପେଟ ପାଇଁ ଖାଇପାରିବନି।
ଖାଇବିନି।
ଚିକେନ।
ମୋ ପେଟ ଗ୍ୟାସ୍ ହେଇଛି, ଯଦି ଚିକେନ୍ ଖାଇବି ଆହୁରି ପେଟ ଖରାପ ହେଇଯିବ।
ଖାଇଦେ।
ଖାଇବିନି।
ମୋ ମାମୁଁ ଘର ବି ଏଇଠି ନଈ ସତକ ସେପଟେ।
ମୋ ମାମୁଁ ଘର ନଈ ପାଖରେ, ୟାଙ୍କ ମାମୁଁ ଘର ନଈ ସେପାଖରେ।
ଭାବୁଛି ଯିମି ବୋଲି।
ସେ ଆମର
କୁହ।
ଆମ ଲଭ୍ ଗାଡ଼ିଟା ଆକ୍ଚୁଆଲି ନଈ ଭିତରେ ଷ୍ଟାର୍ଟ ହେଇଛି। ଆମ ମାମୁଁ ଘର ନଈ ସେପଟୁ, ମାମୁଁ ଘର ନଈ ଏପଟୁ। ସେଇ ନଈ ଭିତରେ ମାଛ ଧରତେ ସିଏ ଆସିଥିଲା, ମୁଁ ଯାଇଥିଲି। ସେଇଠୁ ଷ୍ଟାର୍ଟ।
ଏ ମା, କେତେ ମିଛ କଥା! ମୋ ଜୀବନରେ ମାଛ ହିଁ ଧରତେ ଯାଇନି।
ଏଇଟା ଗାଇଜ, ଏଇଟା ହେଉଛି ସତ କଥା। ମାଛ ଧରିବା ପାଇଁ ଆସିଥିଲେ ଇଏ ବି, ମୁଁ ବି ଦିନେ ଯାଇଥିଲି। ତାପରେ ସେଇଠି ଦେଖା ହେଇଗଲା।
ଏଇଟା ମିଛ କଥା।
ଦେଖି ସେଇଠି ଟିକେ କଥା ହେଇଥିଲେ। ଦେଖି ସେଇଦିନଠୁ ସେଇ ନଈ ଭିତରେ ଫୋନ୍ ନମ୍ବର ଦିଆ ଦିଆ ହେଇଥିଲା। ତାପରେ ଇନଷ୍ଟାଗ୍ରାମରେ, ଆପଣମାନେ ବୁଝିପାରୁଥିବେ, ମୁଁ ଆଉ କିଛି କହିବିନି।
କେତେ ମିଛ କଥା କହୁଛ! ମୁଁ ମାଛ ହିଁ ଧରତେ ଯାଇନି।
ଏଇଟା ସାଙ୍ଗମାନେ ସତ କଥା।
ହୁଁ, ତମକୁ ଖାଲି କହୁଛି, ଏଇଟା ସତ କଥା ନୁହେଁ। ସବୁଠାରୁ ମିଛ କଥା ହେଉଛି ଏଇଟା। ତମେ ସବୁ ମାନେ ସବୁବେଳେ ମିଛ କଥା କୁହ, ମିଛ କଥା ହିଁ କହୁଛ।
ହଁ ସାଙ୍ଗମାନେ, ମାମୁଁଙ୍କ ଘରକୁ ଯାଇକି ଦେଖା ହେଉଛେ। ଆଉ କ'ଣ ହେଉଛି କ'ଣ ନାହିଁ ଦେଖେଇବା ଆଉ। ଏଇଟା।
ଦେଖିପାରୁଥିବେ, ଏଠି ମୁଁ ଏକା ବଇଛି, ଆଜି କେହି ନାହାନ୍ତି। ସେ ଏବେ କୁଆଡ଼େ ଚାଲିଗଲେ, ବଡ଼ ମାମୁଁ କୁଆଡ଼େ ପଠେଇଦେଲେ, ତ ମୁଁ ବଇଛି।
ଏଠି ରଜ ଦୋଳି ହେଇଥିଲା, ତାରି ଉପରେ ବସିଛି। ମୋ ଗୋଡ଼ ଏତେ ଯାହା ଲାଗିଯାଉଛି ଯେ ମୁଁ ଜମା ହଲି ବି ପାରୁନି। କେତେ କଷ୍ଟରେ ବସି ସେ ଝୁଲୁଛି। ସେଠି ରାନ୍ଧା ରାନ୍ଧି ଚାଲିଛି। ମୁଁ ପିଆଜ ରସୁଣ ସବୁ କୁଟି ଦେଇକି କରିଦେଇକି ପଳେଇ ଆସିଲି। ଏବେ ସିଆଡ଼େ ଗଲେ, ମୁଁ କହିଲି ମୁଁ ଏଇଠି ବସିଛି, ଆପଣ ଯାଆନ୍ତୁ ତମେ। ବସିଛି ଏଠି, ଛେଳି ଆମର ବସିଛି। ଏଠି ଦେଖିପାରୁଥିବେ ଛେଳି, ସେପଟେ ନଈ ଦେଖିପାରୁଥିବେ, ସେପଟେ ନଈ ଅଛି। ହଁ, ଏଠି ୱାଲେଟ୍ ପାଇଛି, ପର୍ସ ନେଇକି ବଇଛି। ପର୍ସରେ ପଇସା ହିଁ ନାହିଁ। ପଇସା ନାହାନ୍ତି, ଦେଖିଲା ପଇସା ରଖିଦେଇଛି, ନହେଲେ ମୁଁ ନେଇନେବି ନା ସେଇଠି। ଆଉ ଜଣେ ମୋବାଇଲ ମାଗୁଥିଲା, ମୁଁ ଦେଇନି, ପଳେଇ ଆସିଛି। ସେମାନେ ଖରାପ ଭାବୁଥିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମାମୁଁଙ୍କ ଘରୁ ଆସିକି ପହଞ୍ଚିଯାଇଛୁ ଲଙ୍ଗଳେଶ୍ୱର ବଜାରରେ। ମାମୁଁଙ୍କ ଘରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଠି ବ୍ଲଗ୍ କରି ହେଲାନି। ତ ଲଙ୍ଗଳେଶ୍ୱର ବଜାରରେ ଗଲି, କହିଲା ବର୍ଗର ଖାଇବ, ତ ପୁଣି ତାକୁ ଭୋକ ନାହିଁ, କହିଲା କି ପାର୍ସଲ୍ କରିକି ନେଇ ପଳେଇଯିବି, ଘରକୁ ଗଲେ ଖାଇବ। ଦେଖନ୍ତୁ, ଏଠି ପାର୍ସଲ୍ ଚାଲିଛି, ଠିଆ ହେଇଛି ନେଇକି। ତାପରେ ଗୋଟେ ଟ୍ରିମର୍ ନେବାର ଅଛି, ସେଇଟା ନେଇକି ଘରକୁ ଯିବା। ଆଉ ଚାଲନ୍ତୁ, ରାସ୍ତାରେ ଦେଖାହେଉଛି। ଆଉ ଗାଇସ୍, ଆମେ ବର୍ତ୍ତମାନ ଲଙ୍ଗଳେଶ୍ୱରରୁ ବର୍ଗର ନେଇକି ପଳେଇ ଆସିଛୁ। ବର୍ତ୍ତମାନ ଆମେ ତ ଗାଇସ୍, ଆମେ ଲଙ୍ଗଳେଶ୍ୱରରୁ ବର୍ଗର ନେଇକି ପଳେଇ ଆସିଲୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ରାସ୍ତାରେ ଯାଉଛେ। ବାଇକ୍ ମୁଁ ଚଲାଉଛି, ପଛରେ ମାମା ଆଉ ଗେଲି ବସିଛି। ମାମାକୁ ଦେଖିନଥିବେ, ବ୍ଲଗ୍ରେ ବାହାରିଥିଲା, କାହିଁକିନା ତାକୁ କାହ୍ନା ମାନେ ମୋ ଭାଇ ପଛରେ ବାପାଙ୍କ ତାକୁ ନେଇକି ଯାଇଥିଲା, ସେ ପଛରେ ବସିଛି। ଆମେ ବର୍ତ୍ତମାନ ଘରକୁ ଯାଉଛେ। ତ ଚାଲନ୍ତୁ, ରାସ୍ତାରେ ଏନ୍ଜୟ କରି କରିକି ଯିବା, ଠିକ୍ ଅଛି? ଦେଖିବେ। ମୋତେ ଦିଅ, ମୋତେ ଦିଅ କହୁଛି, ମୁଁ ଭୀମ ନେଇନି। ସୂର୍ଯ୍ୟ ବୁଡ଼ିଲା, କିନ୍ତୁ ଆମେ ପଳେଇ ଆସିଲୁ। ସୂର୍ଯ୍ୟ ବୁଡ଼ିଲା, ଆମେ କିନ୍ତୁ ପଳେଇ ଆସିଲୁ। ଖରା ବି ଦେଖନ୍ତୁ, ଖରା ମାନେ କମି ନାହିଁ, କିନ୍ତୁ ଆମେ ଏଇଟା ହେଉଛି ବାହାଦୁରପୁର ପାଖାପାଖି ନ୍ୟୁ ପେଟ୍ରୋଲ ପମ୍ପ ହେଇଛି। ପେଟ୍ରୋଲ ପମ୍ପଟା ନ୍ୟୁ ହେଇଛି। ବର୍ଷା ହେଇଛି, କାଦୁଅ। ଏଇଟା ହେଉଛି ରିଲ୍ସ ଏରିଆ, ରିଲ୍ସ ଏରିଆ ଆମର ଏଇଟା ହେଲା ରିଲ୍ସ ଏରିଆ। ଆଉ ଏଇ ପୁଲ ଉପରେ ବି ଭଲ ରିଲ୍ସ ହୁଏ। ଏଇଠି ଆମେ ଆସିକି ଏଇଗୁଡ଼ାରେ ରିଲ୍ସ ବି କରୁ। ବନ୍ଦ କର, ବନ୍ଦ କର। ଫାଇନାଲି ଗାଇସ୍, ଆମେ ଆସିକି ଘରେ ପହଞ୍ଚି ଯାଇଛେ। ଆଉ ଗେଲି, ଆପଣମାନେ ତ ଲଙ୍ଗଳେଶ୍ୱରରେ ଦେଖିଥିବେ କି ସିଏ ହେଲା ବର୍ଗର ନେଉଥିଲା। ସେ କହିଲା କି ମୁଁ ଏଇଠି ଖାଇବି। ତାପରେ କହିଲା କି ଭୋକ ନାହିଁ, ପାର୍ସଲ୍ କରିକି ନେଇଯିବି। ସେ ନିଜେ କହିଲା, ଆପଣମାନେ ତ ଜାଣିଥିବେ। ତ ସେଠୁ ଆସିଲା ପରେ ଦେଖନ୍ତୁ, ମୁଁ ସୁଟ୍ ଚେଞ୍ଜ କରିସାରିଛି, ଖାଲି ବେନିୟମଟା ପିନ୍ଧିଛି, ଚେଞ୍ଜ କରିନାହିଁ। ତାକୁ ଦେଖନ୍ତୁ, ଆସିକି ଶାଢ଼ୀ ଫାଢ଼ୀ କିଛି ଚେଞ୍ଜ କରିନାହିଁ, କିନ୍ତୁ ଦେଖନ୍ତୁ, ମାନେ ଖାଇବା ପାଇଁ ଡ୍ରେସ୍ ଏକା କିଛି, ଶାଢ଼ୀ ଏକା କିଛି ଚେଞ୍ଜ କରିନାହିଁ। ଖାଇବା ପାଇଁ ଆଗେ ସବୁ ପାର୍ସଲ୍ ଖୋଲିଦେଲା। ସେଇଠି ସବୁ ମେସିନ୍ ଉପରେ ପକେଇଛି ପାର୍ସଲ୍ ଫାର୍ସଲ୍। ହେଇ ଦେଖନ୍ତୁ, ସବୁ ଖୋଲି ପକେଇକି ଖୋଲି ଦେଇଛି। ଆଉ ତା ବେଗ୍ କିଛି ରୁମ୍ ଭିତରୁ କିଛି ଯାଇନାହିଁ, ସବୁ ଏଇଠି ପଡ଼ିଛି ଖାଇବା ପାଇଁ। ଦେଖନ୍ତୁ ସେ କେମିତି ହେଉଛି।
ଦେଖନ୍ତୁ, ମାନେ ଯିଏ ବି ଦେଖିବ କହିବ ଇଏ ଯେମିତି ଖାଇ ନାହିଁ ବର୍ଷେ ଖଣ୍ଡେ ହବ, ବର୍ଗର ଖାଇନାହିଁ ସେଟା। ଦେଖନ୍ତୁ ମାନେ କେମିତି ହେଉଛି। କେତେ ଏକ୍ସାଇଟେଡ୍ ଅଛୁ ଖାଇବା ପାଇଁ? ବହୁତ ଏକ୍ସାଇଟେଡ୍ ଅଛି।
କେପଟୁ ଖାଇମି ଆଦିଲା ପଟଟା ମୁଁ ଜାଣିପାରୁନି।
ମାନେ କେପଟୁ ଖାଇବ ବି ସେ ଜାଣିପାରୁନି, ତାହେଲେ କ'ଣ କହିବା? ଚାଲନ୍ତୁ ଦେଖିବା। ହଁ, ଖାଅ ଖାଅ।
ଖାଇପାରିବି ନା ତମେ ଗୋଟେ ଖା।
ଫାଷ୍ଟ ନା ତମେ ଖାଅ, ମୁଁ ଖାଇବିନି। ସେ ମୋତେ ମାନେ ଫାଷ୍ଟ ଆସିକି ଯେତେବେଳେ ପାର୍ସଲ୍ ଖୋଲୁଛି, ମୋତେ କହୁଛି କି, କହିଲା ତମେ ଖାଇବନି ନା? ମୁଁ କହିଲି ନା, ମୁଁ ତ କେଇ ଦିନ ଖାଇନି, ମୁଁ ଖାଇବିନି। ମାନେ ଟିକେ ରୁଲ୍ କରିଦେନି ହେଲା। ଦେଖି କହିଲା ହଉ ଠିକ୍ ଅଛି, ତାହେଲେ ମୁଁ ଏକା ଖାଇବି। ପରେ ତ ମୋତେ କହୁଛି ତମେ ଖାଅ।
ବେଶୀ କାମୁଡ଼ା ଖାଇବନି, ଟିକେ।
ହଁ, ଟିକେ ଖାଇବି।
ଏତେ ବଡ଼ ଜିନିଷ ପାଟି ଦଉଛ।
ତମେ ଖାଇଦିଅ, ମୁଁ ଆଉ ଖାଇବିନି। ତ ଗାଇସ୍, ଗୋଟେ କଥା ଆପଣମାନଙ୍କୁ, ହଁ, ମୁଁ ବି ଆଉ ଖାଇବିନି।
ତମକୁ ମୁଁ ଆଉ ଦେମିନି।
ଆପଣମାନଙ୍କୁ ଗୋଟେ କଥା ମୁଁ କହିନାହିଁ। ଏଇଟା ହେଉଛି ଏଇ ମେସିନ୍ଟା ଆଜି ଆଣିଲେ, ନୂଆ ମେସିନ୍। ଆମର ଗୋଟେ ଘରେ ବର୍ତ୍ତମାନ କିଛି କାମ ସେମିତି କିଛି ଆମର ନାହିଁ ନା, ତ ବ୍ୟାଗ୍ ସିଲେଇ ପାଇଁ ସେ ମେସିନ୍ଟା ଆଣିଲେ। ଆଜି ସକାଳେ ନେଇ ଆସିଛି। ଆଜି ସକାଳେ ବି ବ୍ୟାଗ୍ ତିଆରି କରିବା ପାଇଁ ଏସବୁ ଯନ୍ତ୍ର ମାନେ ଜିନିଷ ବି ଆସିଛି, ସରି, ଯନ୍ତ୍ର ନୁହେଁ, ଜିନିଷ ବି ଆସିଛି। ଆମ ଘରେ ବର୍ତ୍ତମାନ ବ୍ୟାଗ୍ ତିଆରି ହେବ। ଛୋଟ ମୋଟ ଗୋଟେ ବିଜନେସ୍ ଭଳିଆ କରିବା। ହଁ ଗାଇସ୍, ଆପଣମାନେ ସେ ୟାକୁ ହିଁ ଦେଖିକି କୁହନ୍ତୁ କେମିତି ହେଉଛି ସିଏ। ମାନେ ଶାଢ଼ୀ ନ ଚେଞ୍ଜ କରିକି ଖାଉଛି, ମୋତେ ସେଇଟା ଗୋଟେ କେମିତି ଗୋଟେ ଲାଗୁଛି। ଆପାତତଃ ଶାଢ଼ୀଟା ଚେଞ୍ଜ କରିକି ତ ତାପରେ ଖାଇବା କଥା ନା। ସେତିକି ବି ହେଲାନି ଖାଇବା ପାଇଁ ପୁରା ବେଶ।
ପେଟର ଜାଗା ନାହିଁ।
ମାନେ ଚିକେନ୍ ଆମେ ମାମୁଁଙ୍କ ଘରେ ଖାଇଲେ ପ୍ରାୟ କେତେ, 2ଟା 2:30 ବେଳେ ନା? 2ଟା ବେଳେ ଖାଇଲେ, 2ଟା ବେଳେ ଖାଇଲେ। ବର୍ତ୍ତମାନ ଟାଇମ୍ ହେଇଛି 4ଟା 56, ମାନେ 5ଟା, 3 ଘଣ୍ଟା ବି ଯାଇନି। ତ ପେଟରୁ ଭୋକ, ମାନେ ଟୋଟାଲି ଭୋକ ନାହିଁ, ଖାଲି ଲୋଭରେ ନେଇ ଆସିଛି। ମୁଁ ତାକୁ କହୁଥିଲି କି ଆଉ ଟିକେ ଯାଉ ତାପରେ ଖାଇବ, କିନ୍ତୁ ନା, ସେତିକ ତା ହେଇପାରିଲାନି। କାଳେ ମୁଁ ଖାଇଦେବି, ସେଥିପାଇଁ ଆଗେ ସେ ନେଇକି ବସିଯାଇଛି। ଆରେ ମୋର ଖାଇବାର ଥିଲେ ତ ମୁଁ ଆଉ ଗୋଟେ ନେଇ ଆସିଥାନ୍ତି ନା, ଗୋଟେ କ'ଣ ପାଇଁ ଆଣିଥାନ୍ତି?
I I I.
ଦେଖନ୍ତୁ ତା ବାଗ। ହଁ ଫ୍ରେଣ୍ଡସ୍, ମୁଁ ଡ୍ରେସ୍ ଏକା ଚେଞ୍ଜ କରିସାରେ ତାପରେ।
ଖାଇପାରୁନି। କଣ କରି ନେବ ଏଇପଟୁ ନେବ। ନା ନା, ଚିଜ୍ ତ ପଡ଼ିଛି, ଇଏ ପଡ଼ିନି, ସେଇଟା ଭଲ ଲାଗୁନି। ଆଳୁ ପକେଇଛି, ବର୍ଗର ଆଳୁ ଦିଅ ନା।
ହଁ ଫ୍ରେଣ୍ଡସ୍, ଆଉ ଆମେ ଏବେ ଖାଇସାରେ, ତାପରେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିସାରୁ। ଘରେ କାମ ଅଛି, କାମ ସାରିକି ବାପା ମା ଏକା ଆସନ୍ତୁ ଘରକୁ, ସେମାନେ ମାମୁଁଙ୍କ ଘର ପାଖରେ ଅଛି। ତାପରେ ଆପଣମାନଙ୍କୁ ଦେଖାଉଛି ଘରେ କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି।
ଏଇଟା ହେବ ସିମଲା ମିର୍ଚ।
ଟାଟା।
ଖାଇବ?
ନା ନା, କି ଖାଇବନି।
ମୁଁ ଜାଣିଛି।
ତ ଫ୍ରେଣ୍ଡସ୍, ମୁଁ କହିଲି ବାପା ମା ଆସିଲା ପରେ ଦେଖାହେବ, କିନ୍ତୁ ବାପା ମା ଆଜି ଆସିଲେ ନାହିଁ, କାରଣ ମାମୁଁଙ୍କ ଘରେ ଛାଡ଼ିଲେ ନାହିଁ। ତ ସଞ୍ଜ ହେଇଗଲାନି, କାଲି ସଞ୍ଜ ବି ଅଛି। ତ ବ୍ଲଗ୍ଟିକୁ ଆଜି ଏଇଠି ରଖୁଛେ, ଦେଖାହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ।